ଭିସୁଟ୍ର ସବୁ କାର୍ଯ୍ୟକୁ ଦିନକ ପାଇଁ ବନ୍ଦ କରାଯାଇଛି। ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟକୁ ଦିନକ ପାଇଁ ସିଲ୍ କରିଛନ୍ତି କୁଳପତି। ଭିସୁଟ୍ର ସବୁ ବିଭାଗର କାର୍ଯ୍ୟାଳୟର ସବୁ କାର୍ଯ୍ୟକୁ ଦିନକ ପାଇଁ ବନ୍ଦ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଜଣେ ଅଧ୍ୟାପିକାଙ୍କ ସ୍ୱାମୀଙ୍କର କରୋନାରେ ମୃତ୍ୟୁ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ବିଶ୍ୱବିଦ୍ୟାଳୟକୁ ସାନିଟାଇଜ୍ କରିବା ପାଇଁ ଅଗ୍ନିଶମ ବିଭାଗକୁ ଚିଠି ଲେଖିଛନ୍ତି କର୍ତ୍ତୃପକ୍ଷ। ଏନେଇ ଅଧିକ ସୂଚନା ଦେବା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯାହା ବର୍ତ୍ତମାନ ଭିସୁଟ ଯୋଉ ଅଛନ୍ତି ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ ଯେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଧ୍ୟାପିକା ଅଛନ୍ତି ଯେ ଯାହାଙ୍କର ସ୍ୱାମୀଙ୍କ କରୋନା ପଜିଟିଭ ବାହାରିଛି ଆଉ ତାଙ୍କ ମୃତ୍ୟୁ ହୋଇଥିବା ସେ ଯୋଉ ଅଛନ୍ତି ପ୍ରଶାସନିକ ଅଧିକାରୀ ସ୍ପଷ୍ଟ କରିଛନ୍ତି। ତାପରେ ଆଜି ଭିସୁଟକୁ ସମ୍ପୂର୍ଣ୍ଣ ରୂପେ ସସ୍ପେଣ୍ଡ କରାଯାଇଛି। ଯୋଉ ବିଭାଗ ଗୁଡ଼ିକ ରହିଛି, ସମସ୍ତ ବିଭାଗ ଗୁଡ଼ିକୁ ସସ୍ପେଣ୍ଡ କରାଯାଇଛି। ତାକୁ ବିଶୋଧନ କରିବା ପାଇଁ ବୁର୍ଲା ଅଗ୍ନିଶମ ବିଭାଗକୁ ଚିଠି କରାଯାଇଥିବା ସ୍ପଷ୍ଟ ହେଇଛି। ଯେହେତୁ ଅଗ୍ନି ବିଭାଗର ଯିଏ ଅଧିକାରୀ ରହୁଛନ୍ତି, ଅଗ୍ନିଶମ ବିଭାଗର ଯିଏ ଅଧିକାରୀ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଘଟଣା ଉପରେ ବର୍ତ୍ତମାନ ଭିସୁଟ ନଜର ରଖିଛି। ଆଉ ପାଖାପାଖି କୁହାଯାଇପାରେ 3ରୁ 4ଟା ପରେ ପୁଣି ଏକ ବୈଠକ ବସିବାର ସମ୍ଭାବନା ରହିଛି। ଆଉ ପରବର୍ତ୍ତୀ ଅବସ୍ଥାରେ ଯୋଉ ସମ୍ପୂର୍ଣ୍ଣ ରୂପେ ଭିସୁଟକୁ ବନ୍ଦ କରାଯିବ ନା କଣ ପଦକ୍ଷେପ ନିଆଯିବ, ତା ଉପରେ ଆଲୋଚନା କରାଯିବ ବୋଲି ଯାହା ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କର ସୂଚନା ରହିଛି। ଅନ୍ୟପଟେ ଯଦି ଆମେ କହିବା ଯେ ଯେହେତୁ ଯେତେବେଳେ କଲେଜ ଖୋଲିଥିଲା ସେତେବେଳେ ସମସ୍ତ ଅଧ୍ୟାପକ ମାନେ ଆସିଥିଲେ, ବିଶ୍ୱବିଦ୍ୟାଳୟକୁ ଆସିଥିଲେ, ଆଉ ସେଇ ସମୟରେ ସେ ଅଧ୍ୟାପିକା ଜଣକ ମଧ୍ୟ ଆସିଥିଲେ ଆଉ ବିଭିନ୍ନ ବିଭାଗକୁ ଯାଇଥିବା କଥା କୁହାଯାଇଥିଲା, ବିଭିନ୍ନ ବୈଠକରେ ମଧ୍ୟ ସାମିଲ ହୋଇଥିବା କଥା କୁହାଯାଉଛି। ତେଣୁକରି ପ୍ରିକସନ କୁ ଆଖି ଆଗରେ ରଖିକିରି ଆଜି ବିଶ୍ୱକୁ ଗୋଟିଏ ଦିନ ପାଇଁ ସମସ୍ତ ବିଭାଗକୁ ସସ୍ପେଣ୍ଡ କରାଯାଇ ଆଉ ବିଶୋଧନ କରାଯିବ ବୋଲି ସୂଚନା ରହିଛି। ସସ୍ମିତା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ।